ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁଷ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସେ ଶୁଭ ସନ୍ଧ୍ୟା। ଜାନୁଆରୀ ମାସ 4। ତେଣୁ ଆଜି ସେଇ ମନ୍ଦିର, ବଳଦେବଜୀଉ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ସନ୍ଧ୍ୟା ସମୟରେ ଆମେ ପହଞ୍ଚିଗଲୁ। ତେଣୁ ଠାକୁରଙ୍କର ସେ କରୁଣା ଥିଲା ଆମ ଉପରେ। ଯିବି ଯିବି କୋଉଦିନ ଯିବି ଯିବି, ଯାହା ହଉ କାଲି ସେ ଓଙ୍କର ଦେହ ଟିକେ ଖରାପ ଥିଲା। ଛୋଟିଆ ସାଇକେଲ ଟିକେ ପଡ଼ିକିରି ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଥିଲା, ସେଥିପାଇଁ ଯିବାକୁ ପଡ଼ିଲା। ଯେହେତୁ ଆମ ପୁଅ କେନ୍ଦ୍ରାପଡ଼ାରେ ପଢ଼ୁଛି, ମନ ଦୁଃଖ କଲା, କାହ୍ନୁଆ ତୁମେ ଆସ, ନ ଆସିଲେ ଦୁଃଖ ପ୍ରକାଶ କରିବ। ସେଥିପାଇଁ ମୁଁ ତା ପାଖକୁ ଗଲି। ତାକୁ ଦେଖିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ରକୁ ଦର୍ଶନ କରୁଛୁ। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। କେବେ ଏତେ ଖୁସି ଆନନ୍ଦ ଲାଗିନଥିଲା। ଆଉ ଠାକୁରଙ୍କର ଯେଉଁ ରୂପ, ଠିକ୍ ତ ମୁଁ କହିପାରୁନି କି ରୂପ, ଏତେ ଚମତ୍କାର ରୂପ। ଇଚ୍ଛା ଥିଲା ସେମିତି ବସି ରହିଥାନ୍ତି ରାତି ପର୍ଯ୍ୟନ୍ତ, କିନ୍ତୁ କ'ଣ କରିବା, ଆମ ପାଖରେ ତ ପର ଗାଡ଼ି ନେଇକି ଯିବାକୁ ପଡ଼ୁଛି। ତେଣୁ ଆଉ ସମୟ ଅଭାବ, ଆଉ ବସି ହେଲାଣି। ଯାହା ହଉ, ଠାକୁର ପାଖରେ ପ୍ରାର୍ଥନା କଲୁ, 2026 ସୁଖ ଶାନ୍ତି ସମସ୍ତଙ୍କୁ ଭରିଦେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ୱରେ କଲ୍ୟାଣ ହେଉ, ଖାସ୍ କରି ଆମ ପରିବାର ସମସ୍ତେ ଭଲରେ ରୁହନ୍ତୁ। ନନା ମଧ୍ୟ ସକାଳୁ ସକାଳୁ ଆସି ପଇତା ପକାଇ ଦେଇଥିଲେ ଏବଂ ମାର୍ଶାଘାଇରେ ମାର୍କେଟିଂ କରୁ କରୁ ସେ ଆମ ମାର୍କେଟିଂ ଦୋକାନ ଭାଇ ହିମାଂଶୁ ବାବୁ ସେ ଦେଲେ, କହିଲେ ଆମ କାଳୀ ପୂଜା ଭୋଗ ନିଅ। ତାପରେ ଭୋଗ ଆଣି ଆସୁ ଆସୁ ରାତି 11ଟାରେ ଆମ ବରିଷ୍ଠ ସାମ୍ବାଦିକ ପିଣ୍ଟୁ ଭାଇ ସିଏ ଆସି କବାଟ ଠକ୍ ଠକ୍ କଲେ। ମୋର ପ୍ରେସର ଔଷଧ ଆଣିଥିଲେ, ତା ସାଙ୍ଗରେ ଶନି ଠାକୁରଙ୍କର ଭୋଗ ମଧ୍ୟ ମିଳିଲା। ଯାହା ହଉ, ସେ ଜୀବନ ଦିନଟି ପୁରା ସମ୍ପୂର୍ଣ୍ଣ ଭଲ ଥିଲା। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ରହିବ। ଚାଲନ୍ତୁ ଦେଖିବା ମନ୍ଦିର, ବଳଦେବ ମନ୍ଦିର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆମେ ଆସି ପହଞ୍ଚିଗଲୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ। ଆଜି ହେଉଛି ପୁଷ୍ପ ପୂର୍ଣ୍ଣିମା, ପବିତ୍ର ଦିନ, ସେଥିପାଇଁ ଭିଡ଼ ଦେଖିବାକୁ ମିଳୁଛି। ଥଣ୍ଡା ହେଲେ ବି ଭକ୍ତଙ୍କର ଭିଡ଼ ଅଛନ୍ତି। ମନ୍ଦିର ଦେଖାଗଲାଣି। ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ୁଛି। ଗୋଟେ ଦୋକାନ ବଜାରରେ ଲୋକ ଫୁଲ୍, ସାର୍ଟ ଦୋକାନ ମଧ୍ୟ ଫୁଲ୍। ଯାହା ନବବର୍ଷର 2026 ମସିହାର ପ୍ରଥମ ମନ୍ଦିର ଦର୍ଶନ କରିବା ସେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଇଚ୍ଛାପୁର। ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଆମେ ମନ୍ଦିର ଭିତରକୁ ଯିବୁ। ଆପଣମାନଙ୍କୁ ସେ 2026 ମସିହା ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଜଗନ୍ନାଥ ମହାପ୍ରଭୁ। ଗୋଟେ ପରିବାପତ୍ର କିଣା ହେଉଛି, ଦେଖନ୍ତୁ। ଯିଏ ଯେଉଁଠି ଆଇଛନ୍ତି, ଆଉ କିଏ ଫାଙ୍କାରେ ଯାଉନାହାନ୍ତି। ଭକ୍ତମାନେ ଧୀରେ ଧୀରେ ମନ୍ଦିରରୁ ଆସୁଛନ୍ତି। ଇଏ ସେଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଆଜ୍ଞା। ହଁ, ଗୁଗୁଲା ଭାଇ ଆମ ସାଙ୍ଗରେ ଚାଲିଛି। ଏପଟେ ଲୋକଙ୍କର ଭରପୁର ଭିଡ଼। ଟିଭିଦିଅ ଖେଳନା ଫେଳନା, ସୁନ୍ଦର ଖେଳନା। ସିଂହଦ୍ୱାର ଦର୍ଶନ କରନ୍ତୁ। ମେନ୍ ଗେଟକୁ ଆସି ପହଞ୍ଚିଗଲୁ ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଦେଖିପାରୁଛନ୍ତି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଚପଲ ରଖ ଏଠି। ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ତି ଆଜି। ଏମିତି ରୂପ କେବେ ମୁଁ ଦେଖିନଥିଲି। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଖୁସିରେ ରହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କଲି। ଜୟ ଜଗନ୍ନାଥ।
କହୁଥିଲା ବା ପପୁ ନନା ତମକୁ ଅନେଇଛନ୍ତି, ଆସ।
କୋଉଠି?
କହିଲେ ମନ୍ଦିର ବନ୍ଦ ହେଇଯିବ, ଶୀଘ୍ର ଦର୍ଶନ କରି ମା ଆସ ଆସ। ପପୁ ନନା ଗୋଳି ଆସ ଆସ, ଆମେ ପଳେଇ ଆସ, ପଛେ କାଲିକି ଆସି ଭିଡ଼ିଓ କରିବୁ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଏ ପବିତ୍ର ସ୍ଥାନ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଇଚ୍ଛାପୁରକୁ ଆସିକିରି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା।
ପର ଗାଡ଼ି ତମେ ଛିଡ଼ା।
ଦର୍ଶନ ସରିଗଲାଣି, ବର୍ତ୍ତମାନ ଫେରୁଛୁ ରୁମକୁ। ଗୁଗୁଲାକୁ ଖୋଜି ଖୋଜି ସମୟ ଗଲା। ଯାହା ହଉ।
ଖୋଜି ଖୋଜି କୁଆଡ଼େ ବୁଲିକି ମୁଁ ଏଇନେ ଛୁଆ ଫୁଆଙ୍କୁ ଆଣିବା ମୋର ଭାରି।
26 ମସିହାର ପ୍ରଥମ ଦର୍ଶନ ସେଇ ଜଗନ୍ନାଥ ମହାପ୍ରଭୁ ତୁଳସୀ କ୍ଷେତ୍ର। ନୂତନ ବର୍ଷ ପାଇଁ ଲୋକଙ୍କର ଭିଡ଼ ଆଜ୍ଞା। ସମସ୍ତଙ୍କୁ ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତେ ଭଲରେ ରୁହନ୍ତୁ। କ'ଣ କହୁନୁ? ସିଆଡ଼େ ସିଆଡ଼େ କିଣ, ମୁଁ ଟଙ୍କା ଦେଇଦେବି, ତୁ ତ କିଣିବୁ। ହେଲା। ଲୋକଙ୍କର ପ୍ରବଳ ସମାବେଗ। ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ।
ଆସ, ଟାଉଟ ଟାଉଟ ଚଉଡ଼ା ଚଉଡ଼ା ଗୋଡ଼ କରିବ।
ହଁ, ଚାଲିଲୁ। ଆଉ କ'ଣ? ଅନାମ ସେଠି ବ୍ୟସ୍ତ ହେଲାଣି। ଆଉ ଅନାମ ବ୍ୟସ୍ତ। କ'ଣ ଭାଇର କ'ଣ କରିଥିଲା ଖେଳ ପାଇଲା, କପ୍ ପାଇଲା? ନମ୍ବରଟିଆ। ତୋର କ'ଣ କୋଉଥିରେ ପାଇଲୁ? ଖେଳିଲୁନୁ, ଖେଳିଲୁନୁ? ଦିଆ ହେଇନି।
ପିନ୍ଧା ସାର୍ଟ ଖୋଲା ଆହୁରି।
କ'ଣ ପିନ୍ଧା?
ବୁଟ ପିନ୍ଧା ନା, ବୁଟ ପିନ୍ଧା ନୁହଁ, ସାର୍ଟ ଖୋଲା ଆହୁରି ଆଉ ଦି ଅନ୍ଧା ଖେଳ, ଅନ୍ଧା ଦୌଡ଼ ତା ଏଇଗୁଡ଼ା ସବୁ ହେଇଥିଲା, ତିନିଟା ହେଇଥିଲା।
ସୁଲ ଚେୟାର ଫେୟାର ଏଇ ସବୁ ସବୁ ନା କ'ଣ?
ହଁ, ସେ
ହଁ।
ଅନ୍ଧା ଦୌଡ଼।
ନନା ପଳେଇଲା।
ହଁ, ବେଙ୍ଗ ଦୌଡ଼।
ଓଙ୍କର ଟିକେ ଦେହ ଅସୁସ୍ଥ ଥିଲା, ଆମେ ସମସ୍ତେ ଆସିଥିଲୁ। ପିଣ୍ଟୁ ଦାଦା ବି ଆସିଥିଲା ଦେଖିବା ପାଇଁ। ଆଉ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି ସେ ଠିକ୍ ହେଇଯାଉ। କାଲି ନା ପହରଦିନ ଅଛି ଖୁସିର ତାର ବାର୍ଷିକ ଉତ୍ସବ, ନାଚ ଗୀତ ଖେଳ, ସେ ସେଥିରେ ଭାଗ ନେଇପାରିବ।
ଖୁସି ଫିସି ଦିନ।
ଓଙ୍କର କେତେ ପ୍ରାଇଜ୍ ମିଳିଛି ଦେଖନ୍ତୁ। ଖେଳରେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ପାଇଛି। ଦେଖନ୍ତୁ, ସୁନ୍ଦର ସବୁ ତାକୁ କପ୍ ମିଳିଛି। 95 ମାର୍କ ରଖେ, ଆପଣମାନେ ଜାଣିଥିବେ। ହେଲା ଚଟ ବସିବା ପାଇଁ ଆସନ ଆଜି ନାଗିଲା ତାରରେ, ପୁରା ଦୁଷ୍ଟ ହେଉଛି। ହବ କାଲି ଫାଇନାଲ ମ୍ୟାଚ୍ ଟିକେ ଫାଇନାଲ ମ୍ୟାଚ୍ ଆଜି ରିହର୍ସାଲ ହେବ। ଆଜି ସଣ୍ଡେ ଅଛି, ତେଣୁ ସେଥିପାଇଁ ଡ୍ୟାନ୍ସ ପିଲାମାନେ ପ୍ରସ୍ତୁତ ହେବେ। କେଉଁ କେଉଁ ନାଚ, କେଉଁ ଗୀତ ଅଛି ଡ୍ୟାନ୍ସ? ସରସ୍ୱତୀ ବନ୍ଦନାରେ ଭାଗ ନେବେ 8-10 ଜଣ ଗ୍ରୁପ୍। ସେଥିପାଇଁ ପଦ୍ମଫୁଲ କଟକରୁ ମଗାଯାଉଛି। ସୁନ୍ଦର ଭାବରେ ଆଜି ହେବ ସରସ୍ୱତୀ ସୁବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀ। ଆପଣମାନେ କାଲି ପହଞ୍ଚିବେ। ଆଉ ସେଇ ସରସ୍ୱତୀ ଏବେ ତାଙ୍କ ମାମୁଁ ଅନ୍ତର୍ଯାମୀ ପାରାଦୀପ ଆଇଲେ। ହଁ, ଭାଣିଜୀ ପାଇଁ ସେ ପୁରା ସମୟ ଦେଇଛନ୍ତି କେମିତି। ହଁ, ତ ତାର ମଙ୍ଗଳ ହଉ, ମନସ୍କାମନା ପୂର୍ଣ୍ଣ ହଉ, ଆଉ ସେ ଭଲରେ ରହୁ। ବର୍ତ୍ତମାନ ଆମେ ଅଲ୍ the best କହୁଛୁ। ଖୁସି କେମିତି ଭଲ ଡ୍ୟାନ୍ସ କରି କାଲି ସଫଳତା ହାସଲ କରୁ। ଆପଣ ଦେଖିପାରିବେ କାନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ। ସମୟ ବର୍ତ୍ତମାନ ପଇଯିବି।
ଦି ହାତରେ ଗୋଟା ଦିନ ସାଲୁଣୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଅନ୍ତର୍ଯାମୀ ଖୁସି ବାହାରିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ଦେଖନ୍ତୁ, ବଡ଼ ମେସିନ୍ ଯାଉଛି। ଦେଖନ୍ତୁ, ପାରାଦୀପରୁ ଆସୁଛି। କେଉଁ କମ୍ପାନୀ ବୋଧେ ଯିବ, କାମରେ ଲାଗିବ। ଇଏ ସେଇ କୁସୁନପୁର ଶରତ ହୋଟେଲର ଚିତ୍ର। ସେପଟେ ଦେଖନ୍ତୁ, କେତେ ଗାଡ଼ି ଘୋଡ଼ା ଜାମ୍ ହେଇଗଲାଣି ପଛେ ପଛେ। ଏଠି ସିଙ୍ଗିଲି ରୋଡ଼ ଥିବାରୁ, ଏଠି କଲଭର୍ଟ କାମ ହେଉଥିବାରୁ ପ୍ରବଳ ଜାମ୍ ହେଉଛି। ତେଣୁ ହୁଏତ ରାତିରେ ଯାଇଥିଲେ ଭଲ ହେଇଥାନ୍ତା କି ସକାଳୁ ଭୋରୁ ଭୋରୁ ଯାଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ କେତେ ହଇରାଣ, ଆମ୍ବୁଲାନ୍ସ ଗାଡ଼ି ବି ମଝିରେ ରହିଯାଇଛି, ଯିବା ପାଇଁ ହଇରାଣ। ବହୁତ ପବ୍ଲିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଡ଼ ପାଇପ୍ ମେସିନ୍। ଦେଖନ୍ତୁ ଏଠି ପଛରେ କେତେ ଗାଡ଼ି ଜାମ୍ ହେଇଛି। ଏ ଜାମ୍ ବହୁତ ସମୟ ଆଗେ ଲାଗି ରହିଛି। ଆପଣମାନେ ଦେଖୁଛନ୍ତି, ଇଏ କୁସୁମପୁର ଛକର ଚିତ୍ର। ସେମିତି ଜାମ୍ ହେଲା, ପ୍ରାୟ ମୁଁ ଭାବୁଛି 5-7 କିଲୋମିଟର ଗୋଟେ ଜାମ୍ ଲାଗିଥିବ। ଗୋଟିଏ ବଡ଼ ମେସିନ୍ ଯାଉଛି ଦେଖନ୍ତୁ। ଆଗରେ ଗୋଟେ ଯାଇଥିଲା, ପଛରେ ପୁଣି ଆଉଛି, ପୁଣି ସେଇ ଜାମ୍ ରହୁଛି। ଦେଖନ୍ତୁ, ଗୋଟେ ରାସ୍ତା ପାଇଁ ପ୍ରବଳ ଜାମ୍ ହେଉଛି। କେତେ ବଡ଼ ମେସିନ୍।
ଦେଖନ୍ତୁ କେତେ ବଡ଼ ମେସିନ୍ ଧୀରେ ଧୀରେ ଆଉଛି। ସେ ପାରାଦୀପରୁ କୌଣସି କମ୍ପାନୀରେ ଲାଗିବ। ପ୍ରବଳ ଜାମ୍ ସେଠି ପଛପଟେ ଦେଖୁଛନ୍ତି, ଦୁନିଆ ଜାମ୍ ଅଛି ପଛପଟରେ। ଦେଖନ୍ତୁ, ପ୍ରବଳ ଜାମ୍। ମେସିନ୍ ଧୀରେ ଧୀରେ ଯାଉଛି, ତା ପାଇଁ ପୁରା ଜାମ୍ ହେଉଛି।
ଆଉ ଖାଇବୁ?